ଶବକୁ ଏକା ଛଡା ଯାଏ ନାହିଁ କାହିଁକି? ଶବକୁ ଏକା ଛାଡ଼ିଦେଲେ କ'ଣ ହୁଏ? ଶବକୁ କାହିଁକି ଏକା ଛଡା ଯାଏ ନାହିଁ? ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ଜୀବର ମୃତ୍ୟୁ ସୁନିଶ୍ଚିତ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯିଏ ଜନ୍ମ ହୁଏ ତାକୁ ଦିନେ ମରିବାକୁ ପଡ଼ିବ। ଯେତେବେଳେ ବି ଜଣେ ହିନ୍ଦୁ ଧର୍ମରେ ମରିଯାଏ, ତା ଶବଦାହ କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ମୃତ ଶରୀରକୁ ତୁରନ୍ତ ଶବଦାହ କରାଯାଏ ନାହିଁ ଏବଂ ମୃତ ଶରୀରକୁ ଏକୁଟିଆ ନ ଛାଡ଼ି ଦିଆଯିବାର କାରଣ କ'ଣ? ଆପଣ ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ବି ଜଣେ ଲୋକ ମରିଯାଏ, ସେହି ବ୍ୟକ୍ତିର ଶବଦାହ ତୁରନ୍ତ କରାଯାଏ ନାହିଁ। ଏହା ପଛର କାରଣ ହେଉଛି ଯେ ସେହି ବ୍ୟକ୍ତିର ଶରୀର ସମ୍ପୂର୍ଣ୍ଣ ଶାନ୍ତ ନହେବା ପର୍ଯ୍ୟନ୍ତ ଶବଦାହ କରାଯାଇପାରିବ ନାହିଁ। ଏହା ସହିତ ଏହା ପଛରେ ଦ୍ୱିତୀୟ କାରଣ ମଧ୍ୟ ସେହି ବ୍ୟକ୍ତିର ନିକଟ ସମ୍ପର୍କୀୟ ଏବଂ ସମ୍ପର୍କୀୟକୁ ଅପେକ୍ଷା କରାଯାଏ, ଯାହାଫଳରେ ସେ ସେହି ବ୍ୟକ୍ତିର ଶେଷ ଦର୍ଶନ ପାଇପାରିବ। ଅନେକ ଥର ଆପଣ ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ମୃତ ଶରୀରକୁ ଏକାକୀ ଛଡାଯାଇନଥାଏ। ଏହା ପଛର କାରଣ ହେଉଛି, ଯେତେବେଳେ ସୂର୍ଯ୍ୟାସ୍ତ ପରେ ଜଣେ ବ୍ୟକ୍ତି ମରିଯାଏ, ତେଣୁ ମୃତ ଶରୀରକୁ ଶବଦାହ କରାଯାଏ ନାହିଁ ଏବଂ ମୃତ ବ୍ୟକ୍ତି ନିକଟରେ କିଛି ବ୍ୟକ୍ତି ନିଶ୍ଚିନ୍ତ ଭାବରେ ରହିଥାନ୍ତି। କାରଣ ଗରୁଡ଼ ପୁରାଣ ଅନୁଯାୟୀ ଯଦି ମୃତ ଶରୀର ଏକାକୀ ରହିଯାଏ, ତେବେ ଏହା ଦୁର୍ଗନ୍ଧ ସୃଷ୍ଟି କରିପାରେ। ଯଦି ମୃତ ଶରୀରକୁ ଏକାକୀ ରଖାଯାଏ, ତେବେ ପିମ୍ପୁଡ଼ି କିମ୍ବା କୌଣସି ଜୀବ ଏହାକୁ ଖାଇଯାଇପାରନ୍ତି। ଏକ କାରଣ ମଧ୍ୟ ଅଛି ଯେ ଯଦି ଶରୀର ଏକାକୀ ରହିଯାଏ, ତାହେଲେ ଏଥିରେ ଖରାପ ଆତ୍ମାମାନେ ସେ ଶବରେ ପ୍ରବେଶ କରିପାରନ୍ତି। ଏହି କାରଣରୁ ମୃତ ଶରୀରକୁ ଏକୁଟିଆ ରଖାଯାଏ ନାହିଁ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଗରୁଡ଼କୁ କୁହନ୍ତି ଯେ ଯଦି ବ୍ୟକ୍ତି ଜଣକ ପ୍ରାଣତ୍ୟାଗ କରୁଅଛି ଏବଂ ଘରେ ତା ସନ୍ତାନ ନାହିଁ, ତେବେ ସନ୍ତାନର ଆସିବା ପର୍ଯ୍ୟନ୍ତ ଗୃହରେ ଶବଟିକୁ ରଖାଯାଇଥାଏ। କାରଣ ଯଦି ନିଜ ସନ୍ତାନ ଦ୍ୱାରା ଶବଟିର ଦାହ ସଂସ୍କାର ହୋଇନଥାଏ, ତେବେ ଆତ୍ମାଟି ଉଦ୍ଧାର ପାଇନଥାଏ ଏବଂ ଯଦି ସୂର୍ଯ୍ୟ ଅସ୍ତ ପରେ ଦାହ ସଂସ୍କାର କରାଯାଏ, ତେବେ ଆତ୍ମାଟି ଭୂତ କିମ୍ବା ରାକ୍ଷସ ହୋଇ ସଂସାରରେ ଘୂରି ବୁଲିଥାଏ, ତାକୁ ମୁକ୍ତି ମିଳିନଥାଏ। ଏହା ଥିଲା କାରଣ ଯେ କ'ଣ ପାଇଁ ଶବଟିକୁ ଏକୁଟିଆ ଛଡା ଯାଇନଥାଏ। ଇଏ ହେଉଛି ଶବକୁ ଏକା ଛଡ଼ା କାହିଁକି ନଯାଏ ଆଉ ଶବକୁ କାହିଁକି ସାଙ୍ଗେ ସାଙ୍ଗେ ପୋଡ଼ା ନଯାଏ।